ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ନଭେମ୍ବର ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କ ରାଶିରେ ଚଳନ କରିବେ। ନଭେମ୍ବର ମାସ 16 ତାରିଖ ଠାରୁ ରବି ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। 14 ତାରିଖ ଠାରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ। 14 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ। 12 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ରାଶିରେ ଚଳନ କରିବେ। ଶନି ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ ବୃହସ୍ପତି ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଗ୍ରହଙ୍କର ପରିବର୍ତ୍ତନ ରହିଛି। ଅନେକ ଗ୍ରହ ମଧ୍ୟ ଆପଣଙ୍କ ରାଶିରେ ରହିବେ। ଆପଣଙ୍କ ରାଶିରେ ପ୍ରାୟତଃ 4 ଗୋଟି ଗ୍ରହଙ୍କର ଯୋଗ ରହିବ, ରବି, ଶୁକ୍ର, କେତୁ ଏବଂ ବୁଧଙ୍କର ଯୋଗ, ଯାହାଫଳରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବ। ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବା ସହିତ ସମସ୍ୟା ମଧ୍ୟ ଅନେକ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ଯେହେତୁ ରାଶିର ଅଧିପତି ଶୁକ୍ର ଆପଣଙ୍କର ରାଶିରେ ରହୁଛନ୍ତି, ମାଲବ୍ୟ ନାମକ ରାଜଯୋଗରେ ରହୁଛନ୍ତି କିଛି ଦିନ ପର୍ଯ୍ୟନ୍ତ, ଯାହାଫଳରେ ସୁଖ ସୁବିଧା କିଛି ଦିଗରେ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ମାସରେ ରବିଙ୍କର ଚଳନ ଆପଣଙ୍କ ରାଶିରେ 16 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ରବି କେତୁଙ୍କ ସହିତ ଯୋଗ ହେବେ, ରାହୁଙ୍କର ପ୍ରଭାବରେ ରହିବେ, ଏହା ସହିତ ଶନିଙ୍କର ଦୃଷ୍ଟିରେ ମଧ୍ୟ ରହିବେ, ଯାହାଫଳରେ ବେଳେବେଳେ ଆପଣ ଅନ୍ୟମନସ୍କ ରହିବେ, ଭଲ ଚିନ୍ତା ଗୁଡ଼ିକ ମନକୁ ବେଳେବେଳେ ଆସିବ ନାହିଁ ଏବଂ ମୁଣ୍ଡଜନିତ ସମସ୍ୟା ବା ମୁଣ୍ଡଜନିତ ପୀଡ଼ାରେ ମଧ୍ୟ ଆପଣ ସମୟ ସମୟ ପୀଡ଼ିତ ହୋଇପାରନ୍ତି। ଅନ୍ୟାନ୍ୟ ରୋଗ ବୃଦ୍ଧି ଯଦି ଦେଖିବା, ପେଟଜନିତ ପୀଡ଼ା ସମୟ ସମୟ ପ୍ରାୟତଃ ଲାଗି ରହିବ। ଖାଦ୍ୟପେୟ ପ୍ରତି ଆପଣ ନିୟନ୍ତ୍ରଣ କରନ୍ତୁ ଏବଂ ରବି ମଙ୍ଗଳଙ୍କର ଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ରବି ମଙ୍ଗଳକୁ ଦେଖିବେ ଏବଂ ମଙ୍ଗଳ ମଧ୍ୟ ରବିଙ୍କୁ ଦେଖିବେ। ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହୁଥିବାରୁ ବାଣୀଜନିତ ସମସ୍ୟା କିଛି ଉପୁଜିପାରେ। ଆପଣ କାହାକୁ ଗାଳିଗୁଲଜ ମଧ୍ୟ କରିଦେଇପାରନ୍ତି ଏବଂ ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଅନ୍ୟାନ୍ୟ ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ମାସର ଦ୍ୱିତୀୟାର୍ଦ୍ଧରେ ରକ୍ତଚାପ ସାଧାରଣତଃ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହା ସହିତ ରକ୍ତ ସମ୍ବନ୍ଧିତ ଅନେକ ରୋଗ ବୃଦ୍ଧି କିଛି ହେବାର ସମ୍ଭାବନା ରହୁଥିବାରୁ ଆପଣ ନିଜକୁ ନିୟନ୍ତ୍ରଣ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶ୍ରିତ ରହିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ଆପଣଙ୍କ ପାଇଁ ରହିବ ନାହିଁ। ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟରେ ସାଧାରଣତଃ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ସାମାନ୍ୟତମ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆର୍ଥିକ ସ୍ଥିତିରେ ସେତେ ବଡ଼ ଧରଣର ପରିବର୍ତ୍ତନ ନହେଲେ ମଧ୍ୟ ପୂର୍ବ ମାସରେ ଯେଉଁ ସବୁ ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହୁଥିଲା, ସେଥିରେ କିଛି ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ସାମାନ୍ୟ ରୋଜଗାର ଆପଣଙ୍କର ମାସର ପ୍ରଥମାର୍ଦ୍ଧରେ ବଢ଼ିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଖର୍ଚ୍ଚ ଲାଗି ରହିବ ଏବଂ ସଞ୍ଚିତ ଧନ ପ୍ରାୟତଃ ଅନେକ ଦିଗରେ ନାଶ ହେବାର ଯୋଗ ରହୁଥିବାରୁ ଆପଣଙ୍କୁ କେୟାରଫୁଲ୍ ରହି ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରିବାର ରହିଛି। ମଙ୍ଗଳ ଯେହେତୁ ଆପଣଙ୍କର ଧନ ଭାବର ଗ୍ରହ, ସେ ଅଷ୍ଟମ ସ୍ଥାନରେ ଚଳନ କରିବେ, ଯାହାଫଳରେ ଅନେକ ଦିଗରେ ବ୍ୟୟ ବୃଦ୍ଧି ପ୍ରାୟତଃ ଲାଗି ରହିବାର ସମ୍ଭାବନା ରହିଛି। କିନ୍ତୁ ଆକସ୍ମିକ ଭାବେ ସମୟ ସମୟ ରୋଜଗାର ଆସିବାର ସମ୍ଭାବନା ରହିଛି। ଯେତିକି ଆସିବ ସେତିକି ବିଭିନ୍ନ ଦିଗରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ତେଣୁ ସେଭିଙ୍ଗର ପରିମାଣ ଏ ମାସରେ ସେତେ ଭଲ ରହିବ ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ଆକସ୍ମିକ ରୋଜଗାର କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ତଥାପି ଆପଣ ଦେଖି ଚାହିଁ ପ୍ରତ୍ୟେକ ଦିଗରେ ନିବେଶ କରିବା ଆବଶ୍ୟକ। କର୍ମମୟ ଜୀବନରେ ସାମାନ୍ୟତମ ଯେଉଁ ସବୁ ପରିଶ୍ରମ ପୂର୍ବରୁ ଲାଗି ରହୁଥିଲା, ତାହା ଧୀରେ ଧୀରେ କମିଯିବ, କାରଣ ଶନି ପୂର୍ବରୁ ବକ୍ରି ଅବସ୍ଥାରେ ଚଳନ କରୁଥିଲେ, ଏହି ସମୟରେ ସେ ମାର୍ଗୀ ଅବସ୍ଥାରେ ଚଳନ କରିବେ, ଯାହାଫଳରେ ନୂତନ କର୍ମ ପାଇବା ପାଇଁ ଆପଣଙ୍କର ତତ୍ପରତା ପ୍ରତ୍ୟେକ ଦିଗରେ ଲାଗି ରହିବ। ପରିଶ୍ରମ ମଧ୍ୟ ଏ ମାସରେ ଭଲ କରିବାର ସମ୍ଭାବନା ରହିଛି। ସିନିୟରମାନଙ୍କ ସହିତ ସୁସମ୍ପର୍କ ଧୀରେ ଧୀରେ ବୃଦ୍ଧି ପାଇବ, କିନ୍ତୁ ନିଜର ରୋଜଗାର ସେ ଅନୁସାରେ ବଢ଼ୁନଥିବାରୁ ଆପଣଙ୍କର କର୍ମକୁ ନେଇ ଆପଣ ସୁଖୀ ସବୁ ସମୟରେ ମଧ୍ୟ ଏ ମାସରେ ହୋଇ ନ ପାରନ୍ତି। ଏ ମାସରେ ପ୍ରାୟତଃ ନୂତନ ଚାକିରି ଇତ୍ୟାଦି କ୍ଷେତ୍ରରେ ସାମାନ୍ୟ ସଫଳତା ପ୍ରାପ୍ତି ହେବ। ସରକାରୀ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସାମାନ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବହୁତ ପରିଶ୍ରମ ଆପଣ ଏ ମାସରେ କରିବେ ନୂତନ ଚାକିରିଟିଏ ପାଇବା ପାଇଁ। ମାସର ଦ୍ୱିତୀୟାର୍ଦ୍ଧରେ ଯେଉଁମାନଙ୍କର ଏକ୍ଜାମ୍ ରହିଛି କିମ୍ବା ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ପ୍ରାୟତଃ 14 ତାରିଖ ପରଠାରୁ କିଛିଟା ସୁଫଳ ସେମାନେ ପାଇପାରନ୍ତି। ଯଦି ଆପଣଙ୍କର ପରୀକ୍ଷା ଇତ୍ୟାଦି ରହିଛି କୌଣସି ନୂତନ ଚାକିରିଟିଏ ପାଇବା ପାଇଁ, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଏ ମାସରେ ପ୍ରାୟତଃ ଶୁକ୍ରଙ୍କ ସହିତ ବୁଧଙ୍କର ଯୋଗ ଆପଣଙ୍କର ରାଶିରେ ରହିବ, ଯାହାଫଳରେ କେନ୍ଦ୍ର ତ୍ରିକୋଣ ରାଜଯୋଗ ମଧ୍ୟ ଆପଣଙ୍କ ରାଶିରେ ସଂଗଠିତ ହେବ। ବିଭିନ୍ନ କ୍ଷେତ୍ରରେ ସାମାନ୍ୟତମ ସଫଳତା ପାଇପାରନ୍ତି ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତି କରିବାର ଯୋଗ ରହିଛି। ଯେହେତୁ ବୁଧ ଆପଣଙ୍କର ଭାଗ୍ୟାଧିପତି ଆପଣଙ୍କ ରାଶିରେ ଚଳନ କରିବେ, ଯାହାଫଳରେ ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ସଫଳତା, ଉଚ୍ଚଶିକ୍ଷା କ୍ଷେତ୍ରରୁ ସଫଳତା, ପିତାଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଧୀରେ ଧୀରେ ପ୍ରାପ୍ତି ହେବାର ଯୋଗ ରହିଛି। ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବା ସହିତ ଆପଣ ନୂତନ ଯାନବାହନ ଇତ୍ୟାଦି ଖରିଦ କରିପାରିବେ। କିଛି ଶୁଭ ସମ୍ବାଦ ମଧ୍ୟ କୌଣସି ଦିଗରୁ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣିରେ ପ୍ରାୟତଃ ଅନେକ ଖର୍ଚ୍ଚ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ବଢ଼ିବ। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଖାଦ୍ୟପେୟରେ ମଧ୍ୟ ଅନେକ ଖର୍ଚ୍ଚ ବଢ଼ିବ। କୁଟୁମ୍ବଜନଙ୍କ ପିଛରେ ମଧ୍ୟ ଅନେକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ପ୍ରାୟତଃ ଆପଣ ନିଜ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହେବା ସହିତ ସେଥିରେ କିଛି ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। କିଛି ଯଦି ରୋଗ ବୃଦ୍ଧି ପୂର୍ବରୁ ରହିଥିଲା, ତାକୁ ଏ ମାସରେ ନିୟନ୍ତ୍ରଣ କରିବା ପାଇଁ ଡାକ୍ତରଙ୍କର ପରାମର୍ଶ ମଧ୍ୟ ଆପଣ ନେବେ। ଦର୍ଶକ ବନ୍ଧୁ, ଏ ମାସରେ ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରେ କିଛିଟା ଫଳ ବୃଦ୍ଧି ହେବ। ଗୃହର କାମ ଗୁଡ଼ିକ ଯେଉଁ ସବୁ ପଡ଼ି ରହିଥିଲା, ଆପଣ ସେଥିରେ ଚାପରେ ରହିଥିଲେ, ସେ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେଉନଥିଲା ବୋଲି ଏ ମାସଠାରୁ ପ୍ରାୟତଃ ସେଥିରେ ଅନେକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟରେ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। କାରବାର ସାମାନ୍ୟତମ ବୃଦ୍ଧି ମାସର ପ୍ରଥମାର୍ଦ୍ଧରେ ହେବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟୀମାନେ ବିଭିନ୍ନ କାରଣକୁ ନେଇ ଚିନ୍ତାରେ ମଧ୍ୟ ପଡ଼ିପାରନ୍ତି। ଆପଣ ଯଦି ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ସେଥିରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ 13 ତାରିଖ ମଧ୍ୟରେ ନୂତନ ବ୍ୟବସାୟ ଗୁଡ଼ିକ ଆରମ୍ଭ କରନ୍ତୁ। 13 ତାରିଖ ପରଠାରୁ ବ୍ୟବସାୟ ବାଣିଜ୍ୟକୁ ନେଇ ସେତେ ସୁଫଳ ଆପଣ ସବୁ ସମୟରେ ମଧ୍ୟ ପାଇ ନପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ପ୍ରାୟତଃ ଚାକିରି କ୍ଷେତ୍ରରେ କ'ଣ ପରିବର୍ତ୍ତନ ରହିଛି। ଆପଣଙ୍କର ଚାକିରିର ଗ୍ରହ ଯଦି ଦେଖେଇବା ଯେ କି ବୃହସ୍ପତି ପ୍ରାୟତଃ ମାସର ଶେଷ ସପ୍ତାହ ଠାରୁ ବକ୍ରିରୁ ମାର୍ଗୀ ହୋଇଯିବେ। ନୂତନ ଚାକିରି କ୍ଷେତ୍ରରେ ପ୍ରଶସ୍ତ ବାଟ ଗୁଡ଼ିକ ଧୀରେ ଧୀରେ ଖୋଲିବ, କିନ୍ତୁ ବହୁତ ପରିଶ୍ରମର ସମ୍ମୁଖୀନ ମଧ୍ୟ ଆପଣ ଏ ମାସରେ ହୋଇପାରନ୍ତି। ଯଦି ଜବ୍ ଇତ୍ୟାଦି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଏ ମାସ ପରଠାରୁ ଆସନ୍ତା ଯେଉଁ ମାସ ଆସୁଛି ସେ ମାସରେ ପ୍ରାୟତଃ ଭଲ ସଫଳତା ବା ଭଲ ସୁଯୋଗ ଆପଣଙ୍କୁ ଜବ୍ କ୍ଷେତ୍ରରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣ ନିଜ ପାଠପଢ଼ାରେ ଆଗେଇ ଚାଲନ୍ତୁ। ସାମାନ୍ୟ ଅନ୍ୟମନସ୍କ ବିଭିନ୍ନ କର୍ମକୁ ନେଇ ବିଦ୍ୟା କ୍ଷେତ୍ରରେ ହୋଇପାରନ୍ତି। ଯେହେତୁ ବୁଧ ଶୁକ୍ରଙ୍କର ଯୋଗ ରହୁଛି, ପୂର୍ବ ମାସ ଅପେକ୍ଷା ଏ ମାସରେ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ବା ସୁଯୋଗ ପ୍ରାପ୍ତି କରିବେ। ବିଶେଷ କରି କଳାର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ବାଣିଜ୍ୟର ଛାତ୍ରଛାତ୍ରୀମାନେ ଅଧିକ ଟିକେ ଭଲ ପ୍ରଦର୍ଶନ ମଧ୍ୟ କରିବାର ସମ୍ଭାବନା ରହିଛି। ଯେଉଁମାନେ ନୃତ୍ୟ ସଙ୍ଗୀତ କଳା କ୍ଷେତ୍ରରେ ରହି ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ଭଲ ସୁଯୋଗ ଆସିବ। ଯେଉଁମାନେ IT ସେକ୍ଟରରେ ରହି ପଢ଼ାପଢ଼ି କରୁଛନ୍ତି କିମ୍ବା କମ୍ପ୍ୟୁଟର ଜନିତ ପାଠ ଗୁଡ଼ିକ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମାସଟି ପ୍ରାୟତଃ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନରେ ପ୍ରାୟତଃ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଜୀବନସାଥୀଙ୍କ ସହିତ କଳି ଝଗଡ଼ା ବା ବିବାଦ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ମଙ୍ଗଳ ଆପଣଙ୍କର ସପ୍ତମାଧିପତି ଅଷ୍ଟମ ସ୍ଥାନରେ ଚଳନ କରୁଛନ୍ତି, ତେଣୁ ରୋଗ ବାକ ପ୍ରତି ଟିକେ ଅଧିକ ସାବଧାନତା ଅବଲମ୍ବନ କରନ୍ତୁ ଯଦି ଆପଣଙ୍କର ପୁରାତନ ରୋଗ ବ୍ୟାଧି କିଛି ରହିଛି। ଏ ମାସରେ ପ୍ରାୟତଃ ଦାମ୍ପତ୍ୟ ସୁଖ ମିଶ୍ରିତ ରହିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ମାସର ଦ୍ୱିତୀୟାର୍ଦ୍ଧରେ ସେମାନେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହୁନାହିଁ। 23 ମସିହା 24 ମସିହାରେ ପ୍ରବଳତମ ଯୋଗ ରହିବ। ଏ ମାସରେ ଘରକୁ ଯଦି ପ୍ରସ୍ତାବ ଆସୁଛି, ଯେହେତୁ ଶୁକ୍ରଙ୍କର ଚଳନ 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହିବ, ପ୍ରସ୍ତାବ ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ରବି ସୁଧିରେ ପରବର୍ତ୍ତୀ ସମୟରେ ଆପଣ ବିବାହ ଆଦି କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ।
ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମନ କଥା ଯଦି କାହାକୁ କହିବା ପାଇଁ ଚାହୁଁଛନ୍ତି, 12 ତାରିଖ ମଧ୍ୟରେ ଆପଣ ସେ ଦିଗରେ ଅଧିକ ପ୍ରୟାସରତ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟାଧିପତି ବୁଧ ଯେହେତୁ ଶୁଭରେ ରହୁଛନ୍ତି, ପ୍ରତ୍ୟେକ ଦିଗରେ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବେ। ସେଥିଯୋଗୁଁ ଆପଣ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସଫଳତା ପାଇପାରନ୍ତି। ପରିଶ୍ରମ ଆପଣଙ୍କର ପ୍ରତ୍ୟେକ ଦିଗରେ ଭଲ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଉପାୟ ଗୁଡ଼ିକ କ'ଣ କରିବେ। ଏ ମାସରେ ପ୍ରାୟତଃ ରବି ଗ୍ରହ ସମ୍ପୂର୍ଣ୍ଣ ରୂପେ ମାସ ସାରା ଅଶୁଭରେ ରହୁଥିବାରୁ ଆଦିତ୍ୟ ହୃଦୟ ସ୍ତୋତ୍ରମ ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ, ସୂର୍ଯ୍ୟ ଉପାସନା କରନ୍ତୁ, ତମ୍ବା ଡାଳରେ ସୂର୍ଯ୍ୟ ଦେବଙ୍କୁ ଜଳ ଅର୍ଘ୍ୟ ଇତ୍ୟାଦି ଦିଅନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ମଥାରେ ହଳଦୀ କିମ୍ବା କେଶରର ତିଳକ ଲଗାନ୍ତୁ। ଷଣ୍ଢକୁ ପ୍ରତ୍ୟେକ ଶନିବାର ଦିନ କିଛି ଭିଜା ଯାଇଥିବା ବିରି ଖାଇବାକୁ ଦିଅନ୍ତୁ। ହନୁମାନଙ୍କର ଦର୍ଶନ ମଙ୍ଗଳବାର ଏବଂ ଶନିବାର କରନ୍ତୁ। ଏହା ସହିତ ଆପଣ ଘରେ ଟିକେ ସୁନ୍ଦରାକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।